ଜୟପୁର ତୋଡ଼ି ପେଟ୍ରୋଲ ପମ୍ପ ମାଲିକଙ୍କ ମନମାନିକୁ ନେଇ ବଢୁଛି ଜନ ଅସନ୍ତୋଷ। ଖବର ମୁତାବକ, ତୋଡ଼ି ପେଟ୍ରୋଲ ପମ୍ପଟି ବସଷ୍ଟାଣ୍ଡ ନିକଟରେ ରହିଥିବାରୁ ଏଠି ଲୋକଙ୍କ ଭିଡ଼ ଲାଗି ରହିଥାଏ। ଏହାସହ ପେଟ୍ରୋଲ ପମ୍ପ ସାମ୍ନାରେ ଦିନ ତମାମ ବସ୍ଗୁଡ଼ିକ ମଧ୍ୟ ପାର୍କିଂ ହୋଇଥାଏ। କିନ୍ତୁ ଏଠାରେ ଥିବା ସର୍ବସାଧାରଣ ଶୌଚାଳୟକୁ ତାଲା ପକାଇ ଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସରକାରଙ୍କ ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଲୋକମାନଙ୍କୁ ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳ ଓ ଫ୍ରି ଏୟାର ସର୍ଭିସ ଯୋଗାଇ ଦେବାକୁ ନିୟମ ରହିଛି। ଏହି ପେଟ୍ରୋଲ ପମ୍ପର ମାଲିକ କିନ୍ତୁ ଏହାର ଉଲ୍ଲଂଘନ କରୁଥିବା ଅଭିଯୋଗ କରୁଛନ୍ତି ସାଧାରଣ ଲୋକେ।
ଏବେ ଚାବି ମାଗିଲେ, ଟିକେ ବାଥରୁମ୍ ଯିବି, ଟିକେ ଚାବି ଦିଅ କହିଲେ, ଏଠି କାମ ପିଲାମାନେ କହିବେ କି ତା ପାଖରେ ଅଛି ଚାବି, ତା ପାଖରେ ଅଛି ଚାବି। ତାହେଲେ ଆମେ ଏଇଠି ୱାନ୍ ସାଇଡ୍ ଗଲେ ଏଇଠି କାମ କରିବା ପିଲା କ'ଣ କହିବ? ମନା କରିବ, ଏଇଠି ଏକ ବସନା, ଏକ ବସନା, ଏକ ବସନା ବୋଲି କହିବ। ହଁ, ଆଉ ଯେତେବେଳେ ଚାବି ମିଳିଲା ବେଳକୁ ଅନ୍ୟ ଲୋକ ଯାଇଛନ୍ତି, ସେ ରୁମ୍ର ଚାବି ନାହିଁ।
ଲୋକ ଆଜ୍ଞା, ଆମର ଜୟପୁର ଅଧିବାସୀ, ଆମେ ଜୟପୁରରେ ଜନ୍ମ ହେଇଛୁ, ଆମେ ଜୟପୁରରେ ଜନ୍ମ ହେଇଛୁ, ଆମେ ଜାଣିଛୁ। ଏଟାକୁ ଏଗ୍ରି କରନ୍ତୁ, ଆଗାମୀ ଦିନରେ କେମିତି ପ୍ରୋବ୍ଲେମ୍ ସଲ୍ଭ ହେବ।
पे एक बंद रहता है, बट आज मैं दोनों खोल दूंगा। आप देखिए, आज से, अभी से, अभी से नहीं, क्लीन रहता है सर, क्लीन करना मुश्किल हो गया टॉयलेट, because यहाँ पे इतना क्राउड आ रहा है because of the bus stand।
आज से, आज से, आएंगे हम लोग।
अब मैं अथॉरिटी से रिक्वेस्ट है कि कुछ करे चेंज उसके लिए। मैं कोई भी पर्सन को रखता हूँ वहाँ क्लीन करने के लिए, कोई क्लीन नहीं करना चाह रहा है because इतना ज़्यादा यूज़ है। एक टॉयलेट इसलिए बंद रहता है ताकि क्लीन फैसिलिटी मैं लेडीज़ को दे पाऊँ।
ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମାଲିକଙ୍କ ସହ କଥା ହୋଇଥିଲେ। ତେବେ ଆଗାମୀ ଦିନରେ ଲୋକମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପେଟ୍ରୋଲ ପମ୍ପର ମାଲିକ କହିଛନ୍ତି। ଜୟପୁରରୁ ଟିଙ୍କୁ ବ୍ରହ୍ମାଙ୍କ ସହ ମନୋଜ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।